ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ଆଜି ଆମର ମୁଖ୍ୟ ବିଷୟବସ୍ତୁ ରହିଛି ଆପଣମାନଙ୍କ ପାଇଁ ଯେ ଯେତେବେଳେ ସିଆର୍ସିଏସ୍ ଯେଉଁ ପୋର୍ଟାଲ କରାଯାଇଛି ସରକାରଙ୍କ ତରଫରୁ, ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ, ସେ ଗୋଟେ ବଡ଼ ତରତରିଆ ଭାବରେ ସେ ଯେଉଁ ଡିସିସନ୍ ନିଆଯାଇଥିଲା, ଯାହାର ଫଳସ୍ୱରୂପ ବର୍ତ୍ତମାନ ଅନେକ ଲୋକ ଆପ୍ଲାଏ କରିଦେଲେ, କିନ୍ତୁ ସେଇଟା ଆଉ ପେମେଣ୍ଟ ହେଇପାରିଲା ନାହିଁ। ତା ଦେହରେ ବହୁତ ଅସୁବିଧା ରହିଯାଇଛି। ଆପଣ ଜାଣନ୍ତି, ଡେଫିସିଏନ୍ସିର ମେସେଜ ଆପଣଙ୍କ ପାଖକୁ ସବୁ ଆସି ପହଞ୍ଚୁଛି ଏବଂ ସେ ଡେଫିସିଏନ୍ସି କ'ଣ ନା ମ୍ୟାକ୍ସିମମ୍ ଡେଫିସିଏନ୍ସିରେ ରହୁଛି ଯେ society has not uploaded account image or master form, ଏଇଭଳିଆ ମେସେଜ ଆସୁଛି, ଯାହାଫଳରେ କି ଆପଣମାନଙ୍କୁ ପଇସା ପେମେଣ୍ଟ ହେଇପାରୁନି, ଆପଣଙ୍କର ସିଗ୍ନେଚର ଭେରିଫାଏ କରାଯାଇପାରୁନି। ସେ ଡେଫିସିଏନ୍ସିର ମେସେଜ ଦେଉଛନ୍ତି ସୋସାଇଟି। ତେଣୁ ଏତେ ଦିନ ସମୟ ନେଲେ, କିନ୍ତୁ ହଠାତ୍ ଯେଉଁ ଲଞ୍ଚ କରିଦେଲେ ପୋର୍ଟାଲଟି, କିନ୍ତୁ ଠିକ୍ ଭାବରେ ପ୍ରସ୍ତୁତ ହେଇପାରିନଥିଲା କାଗଜପତ୍ର। ଆଜ୍ଞା, ଏପର୍ଯ୍ୟନ୍ତ ମଧ୍ୟ କାଗଜପତ୍ର ଠିକ୍ଠାକ୍ ତାଙ୍କ ପାଖରେ ପ୍ରସ୍ତୁତ ହେଇପାରି ନାହିଁ, ଯାହାଫଳରେ କି ଏ ଯେଉଁ ପୋର୍ଟାଲରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ପ୍ରଥମ ଥର ସମସ୍ତେ ଆପ୍ଲାଏ କଲେ, କିନ୍ତୁ ସରକାର ସେ କଥାଟାକୁ ଚାପିକି ରଖିଥିଲେ, କହୁନଥିଲେ ଯେ ଏତେ ଲୋକ ଆପ୍ଲାଏ କରିଛନ୍ତି ବୋଲି ପୋର୍ଟାଲରେ। କିନ୍ତୁ ଯେତେବେଳେ ବିଧାନସଭାରେ ପ୍ରଶ୍ନ ହେଲା, ରାଜ୍ୟସଭାରେ ପ୍ରଶ୍ନ ହେଲା, ପାର୍ଲାମେଣ୍ଟରେ ବାରମ୍ବାର ପ୍ରଶ୍ନ ହେଲା, ତେଣୁ ଆରଟିଆଇରେ ଆକ୍ଟରେ ମଗାଗଲା, ତାପରେ ସରକାର ବାଧ୍ୟ ହେଲେ ସେ କଥାଟାକୁ ଡିକ୍ଲେୟାର କରିବା ପାଇଁ ଯେ ଆମର 3 କୋଟି 35 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। ତା ପୂର୍ବରୁ କିନ୍ତୁ କୋଟିଏ 15 ଲକ୍ଷ, 20 ଲକ୍ଷ ଥିଲା ତାଙ୍କର। କିନ୍ତୁ ବାଧ୍ୟ ହେଇକି ସେମାନେ ଆକଳନ ପ୍ରସ୍ତୁତ କରିବାକୁ ପଡ଼ିଲା, ଦେଲେ ଯେ ଆମର ଏତିକି ଲୋକ ଆପ୍ଲାଏ କରିଛନ୍ତି ଆଉ ଏତିକି ଟଙ୍କାର ଆପ୍ଲାଏ ଡିମାଣ୍ଡ ହେଇଛି ଏପର୍ଯ୍ୟନ୍ତ। ତେଣୁ ମୋର କହିବାର କଥା ହେଉଛି କ'ଣ, ଅପ୍ରସ୍ତୁତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ଦ୍ର ସରକାର କଲା, ଯାହାର ଫଳସ୍ୱରୂପ ତାକୁ ବଦନାମ ହେବାକୁ ପଡ଼ିଲା ପୋର୍ଟାଲରେ। ନିଶ୍ଚିତ ସତ କଥା, ଆପଣମାନେ ଜାଣନ୍ତି, ପଇସା ଆସିଲା ନାହିଁ, ପଇସା କେହି ପାଉନାହାନ୍ତି ଏପର୍ଯ୍ୟନ୍ତ, ବହୁତ କମ୍, 1%ର ବି ହାର ନାହିଁ। ତେଣୁ ଏକ ପ୍ରକାର କହିବାକୁ ଗଲେ ପୋର୍ଟାଲ ହେଉଛି ସମ୍ପୂର୍ଣ୍ଣ ଫେଲୁଅର ବ୍ୟବସ୍ଥା। ଏ ପୋର୍ଟାଲରେ ଲୋକ ପଇସା ପାଇପାରିଲେ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ବିଫଳତା ହେଉଛି କେନ୍ଦ୍ର ସରକାରଙ୍କର, କାହିଁକିନା ଯେଉଁ ବ୍ୟବସ୍ଥା କରିଥିଲେ ବଦନାମୀ ହେଉଛନ୍ତି। ତେଣୁ ଇଏ ଯେଉଁ ସେକେଣ୍ଡ ଟାଇମ୍ ରିସବମିସନ୍ ପୋର୍ଟାଲ କରାଯାଇଛି, ସେଥିରେ କେନ୍ଦ୍ର ସରକାର ସଚେତନ ହେଇଯାଇଛନ୍ତି ଯେ ସେ ଭୁଲ ଯେମିତି ଆଗ ଭୁଲ ଏଥରକ ନ ହେବ। ତେଣୁ ଦେଖନ୍ତୁ, ଆପଣ ଭାବିବେ ସରକାରଙ୍କ ସପକ୍ଷରେ କ'ଣ କହୁଛନ୍ତି, କେନ୍ଦ୍ର ସରକାର ଭଲ ପଦକ୍ଷେପ ନେଇଛନ୍ତି। ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଠିକ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇବା, ଠିକ୍ କଥା ତଥ୍ୟ ପହଞ୍ଚାଇବା। ଆଡ଼ୁ ସାଡ଼ୁ କଥା ପହଞ୍ଚାଇଲେ କିଛି ମୂଲ୍ୟ ନାହିଁ। ଯାହା ଦେଖାଯାଉଛି ସିଧାସଳଖ ଭାବରେ ଆପଣ ତାକୁ ଅନୁଭବ କରନ୍ତୁ। ମୋ କଥା ଯଦି ଠିକ୍ ଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଣାନ୍ତୁ ମୋତେ ଶେଷ ପର୍ଯ୍ୟନ୍ତ। ମୁଁ ଆର ସ୍ପଷ୍ଟ ପ୍ରମାଣ ସହିତ ଦେବି, ସ୍କ୍ରିନସଟ୍ ଲଗେଇବି ଆପଣଙ୍କର। ଦେଖନ୍ତୁ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ, ନିହାତି ପ୍ରମାଣ ସହିତ ରହୁଛି। କାହିଁକି ମୁଁ କହୁଛି ବୁଝନ୍ତୁ କଥାଟା। ତେଣୁ ଏ କଥାର ପ୍ରକୃତ ଅର୍ଥ ହେଲା ଏଇଆ ଯେ ସରକାର ଏକଥର ବଦନାମ ହେଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଭୟଙ୍କର ଭାବରେ ଆନ୍ଦୋଳନ ତୀବ୍ର ପ୍ରତିକ୍ରିୟା ନେଇଛି ଯେ କେମିତି ହୁଏତ ଆପଣ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ କରନ୍ତୁ, କିନ୍ତୁ ପବ୍ଲିକ ଲୋକଙ୍କୁ ପେମେଣ୍ଟ ହେବା ନିହାତି ଦରକାର। ପେମେଣ୍ଟ ହେଇପାରୁନି ପୋର୍ଟାଲ ଯଦି ଏତେ ବଡ଼ ବ୍ୟବସ୍ଥା କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ମାନନୀୟ ସୁପ୍ରିମକୋର୍ଟଙ୍କର ଅଧ୍ୟକ୍ଷତାରେ, ତାଙ୍କ ଅର୍ଡ଼ରରେ। କିନ୍ତୁ ଯେଉଁ ସୁଭାଷ ରେଡ୍ଡି ଦାୟିତ୍ୱରେ ରହିଲେ, ମାନନୀୟ ସୁଭାଷ ରେଡ୍ଡି ଯିଏ ରିଟାୟାର୍ଡ଼ ଜଜ୍ ଜଣେ, ସିଏ ତାଙ୍କ ଦରମା ଗଣ୍ଡାକ ବି ପାଇଲେ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ପଇସା ପାଇଲେ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ର ଦୁଃଖ କଥା। ପୋର୍ଟାଲର ଏତେ ବଡ଼ ବ୍ୟବସ୍ଥା କରାଗଲା 5000 କୋଟିର ପେମେଣ୍ଟ କରିବା ପାଇଁ, ମାତ୍ର ପେମେଣ୍ଟ ହେଲା ଆପଣଙ୍କର 215 ନା 236 କୋଟି ଆଉ 2,15,000 କଷ୍ଟମରଙ୍କର। ତେଣୁ ଏଇଟା ବହୁତ ବଡ଼ ଦୁଃଖର କଥା। ତେଣୁ କେନ୍ଦ୍ର ସରକାର ଏ କଥାଟାକୁ ଅନୁଭବ କରିଛନ୍ତି ଆଉ ସେ ଭୁଲ କେମିତି ଦ୍ୱିତୀୟ ଥର ନ ହେବ, ସେଥିପାଇଁ ଆପଣଙ୍କର ପୋର୍ଟାଲର ଯେଉଁ ରିସବମିସନ୍ ପୋର୍ଟାଲ କରାଯାଇଛି, ସେଥିରେ ତାର ପୁନରାବୃତ୍ତି କେମିତି ନ ହେବ ଆଉ ରିସବମିସନ୍ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ପଇସା ନିଶ୍ଚିତ ମିଳିବ, ସେ ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ପାଖରେ ମୁଁ ସ୍ପଷ୍ଟ ପ୍ରମାଣ ରଖୁଛି। ଦେଖନ୍ତୁ ଗୋଟେ କଥା, କାହିଁକି ଆପଣଙ୍କର ଦୁଇଟା ସ୍ଲାବ୍ ସେ ପ୍ରଥମେ କରିଛି, 10,000 ଭିତରେ ଗୋଟେ ସ୍ଲାବ୍ କଲା, ତାପରେ ପୁଣି ସ୍ଲାବ୍ କଲା 19,900 ଭିତରେ ଏବଂ 20,000 ଅନୱାର୍ଡ଼ସ୍ ଉପରକୁ, 20,000 କିମ୍ବା ତାଠୁ ଅଧିକା ଏପର୍ଯ୍ୟନ୍ତ ସ୍ଲାବ୍ ଆସିନି। କିନ୍ତୁ ଖୁବ୍ ଶୀଘ୍ର ପୋର୍ଟାଲରେ ଏ ବ୍ୟବସ୍ଥା ହେବ, ଆପଣମାନେ ପଇସା ଆପ୍ଲାଏ କରିପାରିବେ, ପାଇପାରିବେ। ଏଇଟା ନିଶ୍ଚିତ ସତ୍ୟ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ କାହିଁକି 19,900 ଭିତରେ ରହିଛି, କିନ୍ତୁ ଏ 19,999 ଟଙ୍କା ଭିତରେ ଥିବା ଲୋକ ମଧ୍ୟ ଟଙ୍କା ଆପ୍ଲାଏ କରିପାରୁନାହାନ୍ତି? ବୁଝିପାରିଲେ ମୋ କଥା? ତାହେଲେ କାହିଁକି ସେ ସରକାର ତ ଆପଣଙ୍କର ପୋର୍ଟାଲରେ ଡିକ୍ଲେୟାର କଲେ 19,999 ଭିତରେ ଆପ୍ଲାଏ ହେବ, ତେଣୁ ଲୋକ ବର୍ତ୍ତମାନ ପୋର୍ଟାଲରେ ଆପ୍ଲାଏ କଲେ ହେଇପାରୁନାହିଁ। ଆପଣଙ୍କୁ ଏ ସ୍କ୍ରିନସଟ୍ଟି ଲଗାଇ ଦେଉଛି, ଦେଖନ୍ତୁ ଟିକେ। ଏ ସ୍କ୍ରିନସଟ୍ରୁ ଜାଣିପାରିବେ ଏ ଲୋକଙ୍କର ମାତ୍ର 10,000 ଟଙ୍କା ଅଛି, କିନ୍ତୁ ସେ ଆପ୍ଲାଏ କଲେ କ'ଣ ଲେଖୁଛି ପୋର୍ଟାଲ, ଆପଣ ଦେଖନ୍ତୁ। ରିସବମିଟ୍ କରିପାରିବେ। ତାଙ୍କର ଭୁଲ କ'ଣ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ସ୍କ୍ରିନସଟ୍ଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆ ଦେହରେ ହେଇଛି କ'ଣ? 10,000 ଟଙ୍କା ଡିପୋଜିଟ୍ ହେଇଛି। ଆଉ କ'ଣ ହେଇଛି ନା, ଏଥିରେ ସେ ଯେତେବେଳେ ଫଟୋ ଅପଲୋଡ଼ କଲେ, ଲାଷ୍ଟକୁ ଡକୁମେଣ୍ଟ ସବୁ ଦେଇସାରିଲେ ଏବଂ ଯେଉଁ 2 ପେଜ୍ ବାହାରିଲା ଫର୍ମ, ସେ ଫର୍ମଟାକୁ ଯେତେବେଳେ ଅପଲୋଡ଼ କଲେ, ସେ PDF ବନେଇକି ତାକୁ କରିବା କଥା, ସେ କରିନାହାନ୍ତି। ଡାଇରେକ୍ଟ ଅପଲୋଡ଼ ଅପସନ୍ରେ ପଳେଇଲେ ଏବଂ ଗୋଟିଏ ପେଜ୍ ଅପଲୋଡ଼ ହେଇଗଲା ପରେ ଆଉ ସେକେଣ୍ଡ ପେଜ୍ ନେବନି, ସରିଗଲା, ଥରେ ହିଁ ଅପଲୋଡ଼ ହେବ। ତେଣୁକୁ ଫାଳେ ଫର୍ମ ତାଙ୍କର ଯାଇଛି, ଆଉ ଗୋଟେ ପେଜ୍ ଫର୍ମ ଯାଇନାହିଁ। ତେଣୁ ଇଏ ଗୋଟିଏ ପ୍ରୋବ୍ଲେମରେ ରହିଲା। ତେଣୁ ତାଙ୍କୁ ଡେଫିସିଏନ୍ସି ଆସିଲା ଯେ ଆପଣଙ୍କ ଫର୍ମ ଅପଲୋଡ଼ ଠିକ୍ସେ ହେଇନାହିଁ, ତେଣୁ ରିସବମିଟ୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ରିସବମିଟ୍ କରୁଛନ୍ତି, ତାଙ୍କର ସବୁ ପ୍ରୋସେସ୍ ହେଇକି ଦେଖ ଯାଉଛି। ଦେଖନ୍ତୁ, ଗଲା ପରେ କ'ଣ ହେଉଛି, ଶେଷରେ କ'ଣ ହେଉଛି? ସାର୍ଟିଫିକେଟ୍ ଅପଲୋଡ଼ ହେଇସାରିଲା ପରେ ଆଉ ଆଗକୁ ଯାଉନାହିଁ ଏବଂ ତଳେ ଲେଖୁଛି, ରେଡ଼୍ କଲର୍ରେ ଲେଖୁଛି, ମୁଁ ପଢ଼ି ଦେଉଛି ଆପଣଙ୍କୁ, ଲେଖା ହେଇଛି ତଳେ ଯେଉଁଟା ଯେ "Society has not uploaded AOF ବଟା MP form membership number, kindly contact society." ଏ ଜିନିଷ ଲେଖା ହେଇଛି ଆପଣଙ୍କର ଯେଉଁ ସ୍କ୍ରିନସଟ୍ ମୁଁ ଦେଖାଉଛି, ଆପଣ ଦେଖୁଛନ୍ତି, ସଭା ତଳେ ନାଲିରେ ଏଇ କଥା ଲେଖା ହେଇଛି। ତାର ଅର୍ଥ ହେଲା ଏଇଆ, ତାଙ୍କର ସୋସାଇଟି ତରଫରୁ ଯେଉଁ ଫର୍ମ, ଓପନିଂ ଫର୍ମ ଆଉ ମେମ୍ବରସିପ୍ ଫର୍ମ ଅପଲୋଡ଼ ହେଇନାହିଁ ଡାଟା। ତେଣୁ ଯେହେତୁ ଅପଲୋଡ଼ ହେଇନାହିଁ, ସେ ଯଦି ଆପ୍ଲାଏ କରିଦିଏ, ତାହେଲେ ଆପଣଙ୍କର କ'ଣ ହେବ? ତାର ପଇସା ଆସିବନି। ତେଣୁ ମୁଁ ଯେଉଁ ଆପଣଙ୍କୁ ଦେଇଥିଲି, ଏଇଟା ହେଉଛି ଯଥେଷ୍ଟ ପ୍ରମାଣ ଯେ ପୋର୍ଟାଲରେ ସେକେଣ୍ଡ ଟାଇମ୍ ରିସବମିଟ୍ ଯେଉଁମାନେ କରିବେ, ପଇସା ନିଶ୍ଚିତ ଆସିବ, ସେ ବରାଦରେ ରୁହନ୍ତୁ। ତେଣୁ ସରକାର ବି ସେଇ ହିସାବରେ ପୋର୍ଟାଲ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେଇଯାଇଛନ୍ତି। ଆମେ ଯେତିକି ଲୋକଙ୍କୁ ନେବୁ, ସେ ଲୋକଙ୍କୁ ପଇସା ନିଶ୍ଚିତ ଦେବୁ। ବୁଝିପାରୁଛନ୍ତି ମୋ କଥା? ତେଣୁ ଏଇଟା ଯଥେଷ୍ଟ ପ୍ରମାଣ, ୟାଠୁ ବଡ଼ ବଳିଷ୍ଠ ପ୍ରମାଣ ଆଉ କିଛି ହେଇନପାରେ। ଏଇଟା ନିଶ୍ଚିତ ସତ୍ୟ, ଏଥିରେ କିଛି ଭୁଲ ନାହିଁ। ତେଣୁ ପୋର୍ଟାଲରେ 10,000 ଟଙ୍କା ଥିବା ଲୋକ ବି ଆପ୍ଲାଏ କରିପାରୁ ନାହିଁ। ତେଣୁ ଆପଣ ବି ବ୍ୟସ୍ତ ହେଉଛନ୍ତି, କେମିତି ଆମେ 19,999 ଉପରକୁ ଅଛି, ଶୀଘ୍ର ଆପ୍ଲାଏ କରିଦେବୁ। ଯେପର୍ଯ୍ୟନ୍ତ କମ୍ପାନୀ ତରଫରୁ ଡାଟା ଅପଲୋଡ଼ ନ ହେଇଛି, ଯେପର୍ଯ୍ୟନ୍ତ ଆପଣଙ୍କର ସବୁ ଠିକ୍ଠାକ୍ ନ ହେଇଛି, ଆପ୍ଲାଏ କଲେ ମଧ୍ୟ ପୂର୍ବ ଦର ଭଳିଆ ଆପଣ ଆପ୍ଲାଏ କରିକିରି ହଇରାଣ କେତେ ହେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପଇସା ଆସିଲା ନାହିଁ। ସରକାରଙ୍କ ଉପରେ ପ୍ରେସର ପଡ଼ିଲା। ଦେଖନ୍ତୁ, 4 କୋଟି ଲୋକ, 3 କୋଟି ଲୋକ ଆପ୍ଲାଏ କଲେ, ପାଇଲେ 200 ଲୋକ, 2 ଲକ୍ଷ। 5,000 କୋଟିର ବର୍ତ୍ତମାନ ଯେଉଁଠି 80-82 କୋଟି ଟଙ୍କାର ଡିମାଣ୍ଡ ହେଇଛି, ମାତ୍ର 200 କୋଟି ପେମେଣ୍ଟ ହେଉଛି। ତେଣୁ ଏ ଯେଉଁ ମାନେ କଥା ପ୍ରଚାର ହେଉଛି, ଆ ପ୍ରଭାବ ସରକାରଙ୍କ ଉପରେ ମଧ୍ୟ ପଡ଼ୁଛି, CRCS ଉପରେ ମଧ୍ୟ ପଡ଼ୁଛି। ତେଣୁ ସେଥିପାଇଁ ସିଏ ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ବ୍ୟବସ୍ଥା କଲେ ଯେ ସମସ୍ତେ ପୋର୍ଟାଲରେ ଆସିକି ଆଉ ହଇରାଣ ହେବେ ନାହିଁ। ଯିଏ ହିଁ ଆପ୍ଲାଏ କରିବ, ସିଏ ପଇସା ପାଇବ ଆଉ ସେଇମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଏବଂ ଦେଖନ୍ତୁ, ଆଉ ଗୋଟେ ସ୍କ୍ରିନସଟ୍ ଆପଣଙ୍କ ମୁଁ ଅପଲୋଡ଼ କରୁଛି। ଏଇମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନଙ୍କ ପାଖରୁ ଏ ପ୍ରକାର ମ୍ୟାସେଜ ଯାଉଥିବ। ଦେଖନ୍ତୁ, ଭଲ ଭାବରେ ସ୍କ୍ରିନସଟ୍ଟି ଦେଖନ୍ତୁ। ଏ ବାବୁଙ୍କର ଆକାଉଣ୍ଟ ନମ୍ବର ତକାତେ ଆପଣଙ୍କର ଅଛି, ମୁଁ ଖାଲି ଡିଲିଟ୍ କରିଦେଇଛି କିଛି ଅଂଶ। ଦେଖନ୍ତୁ, your message ଯାଉଛି। ଦେଖନ୍ତୁ, Central Register of Cooperative Society ତରଫରୁ ମେସେଜ ଯାଉଛି, CRCS ତରଫରୁ ମେସେଜ ଗଲା କ'ଣ ନା, "Your membership form and account opening form for membership number dot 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 03957 ଏବଂ ୱିଥ୍ ଆକାଉଣ୍ଟ ବା ରିସିପ୍ଟ ନମ୍ବର ହେଲା dot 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 10348 are now available at the society concern. Please apply again through the resubmission portal." ବୁଝିପାରିଲେ? ତେଣୁ ଏଇଭଳିଆ ମ୍ୟାସେଜ ଯେତେବେଳେ ଆପଣଙ୍କ ପାଖରେ ଆସିକିରି ପହଞ୍ଚିଯିବ, ଜାଣିବେ ଆପଣଙ୍କର ସୋସାଇଟି ପୁରା ପ୍ରସ୍ତୁତ ହେଇଗଲା CRCS ଆପଣଙ୍କର ଭେରିଫାଏ କରିବା ପାଇଁ। ତେଣୁ CRCS ଯେପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଭେରିଫାଏ କରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନାହିଁ। କଲେ ଅସୁବିଧା ହେଉଛି, ଲୋକ ପଇସା ପାଇପାରୁନାହାନ୍ତି, ପୋର୍ଟାଲରେ ସମସ୍ତେ ହାଉଳି ହେଉଛନ୍ତି। ତେଣୁ ବର୍ତ୍ତମାନର ବ୍ୟବସ୍ଥା ଯେଉଁ କରିଛି Central Register of Cooperative Society, ସରକାର ମଧ୍ୟ, ଯେ ଏଇ ଯେଉଁ ରିସବମିସନ୍ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଖକୁ ଆଉ ଡେଫିସିଏନ୍ସିରେ ମେସେଜ ଯିବନି, ଅଳିଆ ବେଶୀ ରହିବ ନାହିଁ, ହଟିଯିବ। ଯେଉଁ 80% ଏବଂ 70-80% ଲୋକଙ୍କର ପେମେଣ୍ଟ ହେଇଯିବ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ ସାରା ଅଫିସରେ ଘନ ଘନ ଆକାଉଣ୍ଟ ଓପନିଂ ଫର୍ମ ଆଉ ମେମ୍ବରସିପ୍ ଫର୍ମକୁ ଅପଲୋଡ଼ କରାଯାଉଛି, ଚାଲିଛି ଡକୁମେଣ୍ଟ ହେଡ଼କ୍ୱାର୍ଟର ଲେବୁଲରେ ଏବଂ ମାର୍କେଟରୁ ମଧ୍ୟ ଯେଉଁମାନଙ୍କର କଲେକ୍ସନ୍ ହେଉଛି, ଡାଟା ନାହିଁ ହେଡ଼୍ ଅଫିସରେ, ବ୍ରାଞ୍ଚ ଲେବୁଲରୁ ମଧ୍ୟ କଲେକ୍ସନ୍ ହେଇକି ସେ ଡାଟା ଏଣ୍ଟ୍ରି ହେଇକି କାମ ଚାଲିଛି। ତେଣୁ ଏଇଟା ଗୋଟେ ବଡ଼, ବହୁତ ବଡ଼ ନ୍ୟୁଜ୍ ମଧ୍ୟ ଆପଣମାନଙ୍କ ପାଇଁ, ଯାହା CRCS ପୋର୍ଟାଲରେ ଯେଉଁମାନେ ହିଁ ଆପ୍ଲାଏ କରିବେ, ସେ ନିଶ୍ଚିତ ପଇସା ମିଳିବ। କିନ୍ତୁ ସେଇମାନେ ହିଁ କରିପାରିବେ ଯେଉଁମାନଙ୍କର CRCS ଚାହିଁବ, ଅର୍ଥାତ୍ ତାଙ୍କ ପାଖରେ ଡକୁମେଣ୍ଟ ଅପଡ଼େଟ୍ ହେଇଯିବ। ସେଇମାନେ ହିଁ କେବଳ ପୋର୍ଟାଲକୁ ଆସିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଅନ୍ୟ ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ଆଉ ଖାଲି ସିଏ ବି ଏଙ୍କା ଦେଇଦେବ 19,999 ଯଦି ଆପ୍ଲାଏ କର ବୋଲିକିରି, ଅବସ୍ଥା ମଧ୍ୟ ସେୟା ହେବ, କେହି ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତାଙ୍କର କିନ୍ତୁ ବ୍ୟବସ୍ଥା ରହୁଛି, 20,000 ଭିତରେ ଥିବା ଲୋକଙ୍କର ପଇସାଟାକୁ କେମିତି ଆମେ ଆଗେ ସର୍ଟ ଆଉଟ୍ କରିକି ଶୀଘ୍ର ପେମେଣ୍ଟ କରି ପାରିବୁ। ସୁପ୍ରିମକୋର୍ଟରେ ମଧ୍ୟ ଲଗେଇଛନ୍ତି, ଅର୍ଜି ଲଗେଇଛନ୍ତି ଯେ ଏକ୍ସଟେନସନ୍ କରିବା ପାଇଁ ତାରିଖ। ଦେଖାଯାଉ ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ କ'ଣ ଅର୍ଡ଼ର କରୁଛନ୍ତି, ଦେଇ ଦେଉଛନ୍ତି ପୋର୍ଟାଲରେ ଏ ବ୍ୟବସ୍ଥା କରିବା ପାଇଁ କିମ୍ବା ସାରା ଅଫିସ୍ ଖୋଲିକି ପେମେଣ୍ଟ କରିବା ପାଇଁ କହୁଛନ୍ତି, ସେ ଆଗକୁ ରହିଲା ଦେଖିବାର କଥା। ଏବଂ ଆନ୍ଦୋଳନ କଥା ଜାଣିଛନ୍ତି, ମହା ଆନ୍ଦୋଳନରେ ପରିଣତ ହେଉଛି, କିନ୍ତୁ ଜନସମର୍ଥନର ଆବଶ୍ୟକତା ବହୁତ ରହୁଛି। ସେଠି ଯେତେ ସମର୍ଥନ ଖୋଜୁଛନ୍ତି ଆମର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେ ନୟା ମୋର୍ଚ୍ଚା ଯେଉଁ ଆମର ଅଛି, ଅଲ୍ ଇଣ୍ଡିଆ ଯେଉଁ ମୋର୍ଚ୍ଚା ସେଠି ବର୍ତ୍ତମାନ ଆନ୍ଦୋଳନ କରୁଛି, ଜମାକାରୀଙ୍କ ମୋର୍ଚ୍ଚା, ସେ 10 ତାରିଖ ଗୋଟେ ଡିକ୍ଲେୟାର କରିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତେ ସେଠି ଆସନ୍ତୁ ଏବଂ ରାମଲୀଳା ମଇଦାନରେ ବହୁତ ବଡ଼ ସଂଖ୍ୟାରେ ଉପସ୍ଥିତ ହେଇକି ସରକାରଙ୍କୁ ପ୍ରତିଶୋଧ ବା ପ୍ରତିରୋଧ ଜଣାନ୍ତୁ। ତାଙ୍କର ଯେଉଁ ଅସୁବିଧା ଅଛି ତାଙ୍କୁ ଜଣାନ୍ତୁ, ସରକାରଙ୍କ ପାଖରେ ଉପସ୍ଥାପନା କରନ୍ତୁ ଆମର ଯେଉଁ ଅସୁବିଧାକୁ କେମିତି ଆମେ ଶୀଘ୍ର ପେମେଣ୍ଟ ପାଇପାରିବୁ, ସରକାର ନିଶ୍ଚିତ କିଛି ଆ ଭିତରେ ବ୍ୟବସ୍ଥା କରନ୍ତୁ। ଏ ଉଦ୍ଦେଶ୍ୟରେ ରାମଲୀଳା ମଇଦାନରେ କରାଯାଉଛି ଆନ୍ଦୋଳନ। ଦେଖାଯାଉ ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ସୁପ୍ରିମକୋର୍ଟ ଆ ଦେହରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ବ୍ରାଞ୍ଚ ଲେବୁଲରେ ଦେଉଛନ୍ତି କି ଏଠି ଦିଅନ୍ତୁ, କିନ୍ତୁ ଯେଉଁଠି ଦିଅନ୍ତୁ ନା କାହିଁକି ପେମେଣ୍ଟ ହେବ। ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭରସା ରଖନ୍ତୁ, ପେମେଣ୍ଟ ନିଶ୍ଚିତ ଯେଉଁ ବାଟରେ ହେଉ ସରକାରଙ୍କୁ ବର୍ତ୍ତମାନ ପେମେଣ୍ଟ କରିବାକୁ ପଡ଼ିବ, ସାହାରା ଇଣ୍ଡିଆର କମ୍ପାନୀ ଥ୍ରୁରେ ହେଉ ବା ଆପଣଙ୍କର ପୋର୍ଟାଲ ମାଧ୍ୟମରେ ହେଉ, ଲୋକ ପଇସା ପାଇବେ ଏବଂ ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେବ ଆଗକୁ। କେଉଁ ଭାଇ ଜଣେ କହିଛନ୍ତି ଏମ୍ଆଇଏସ୍ କଥା, ଏମ୍ଆଇଏସ୍ର ବି ବ୍ୟବସ୍ଥା ହେବ, ନିଶ୍ଚିତ ଖବର ପାଇବେ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନର ବାଟ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ଆଉ ଯେଉଁମାନେ କହୁଛନ୍ତି, ଜଣେ ଭାଇ କିଏ ମୋତେ ଲେଖିଥିଲେ ଏଥିରେ କମେଣ୍ଟରେ ଯେ ଫଲ୍ସ ନ୍ୟୁଜ୍, ଆପଣ ସ୍କ୍ରିନସଟ୍ ଲଗାନ୍ତୁ। ଆଜ୍ଞା, ମୋ ପାଖରେ ନିଶ୍ଚିତ ସତ କଥା ହିଁ ଆମେ ପ୍ରଚାର କରୁ। ଆମେ ଟିକେ ଆଜ୍ଞା ମୁଖ୍ୟ ସତ କଥା ହେଉଛି ଆ ଦେହରେ ୟୁଟ୍ୟୁବରେ ଆଜ୍ଞା ମୁଁ ପ୍ରବୀଣ ନୁହେଁ, ସବୁଯାକ ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇ ବି ପାରୁନି। ଚେଷ୍ଟା କରୁଛି ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ଏଡ଼ିଟିଂ କରି ଦେଖେଇବା ପାଇଁ। ନିଶ୍ଚିତ ଆପଣଙ୍କର ଭଲ ଚିନ୍ତା କରୁଛି, ନିଶ୍ଚିତ ମଙ୍ଗଳ ଚିନ୍ତା କରୁଛି, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ଭଲ ହେଉ, ସମସ୍ତେ ଶୁଭରେ ରହନ୍ତୁ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ସାହାରା ଟଙ୍କା ନିଶ୍ଚିତ ଆପଣଙ୍କର ମିଳିଯାଉ। ଆପଣ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।